ତାଳଚେର ସାଉଥ ବଲଣ୍ଡା କନଭେୟର ବସ୍ତିରେ କିଛି ଅନାଥ ଶିଶୁ ଓ ବ୍ୟକ୍ତି ବିଶେଷ ଅତି ଦୟନୀୟ ଅବସ୍ଥାରେ ରହୁଥିବାର ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା, ଯାହାଫଳରେ ତାଳଚେର ଯୁବ ସମାଜସେବୀ ବିଭୂତି ସାହୁ ସେହି ସ୍ଥାନକୁ ଯାଇ ସେମାନଙ୍କ ଦୁଃଖ ସମୟରେ ଛିଡ଼ା ହେବା ସହିତ ଜରିପାଲ, ଶୁଖିଲା ଖାଦ୍ୟ ଯୋଗାଇଥିଲେ ଏବଂ ଅବହେଳିତ ସ୍ତରରେ ଥିବା ଏହି ବସ୍ତିର ପିଲାମାନେ କିଭଳି ଭାବେ ଶିକ୍ଷାଦାନ ପାଇପାରିବେ ସେ ବିଷୟରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ସୁଶ୍ରୀ ରୀତାରାଣୀ ଦାସ, ସମାଜସେବୀ।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କରିଥିଲେ ସମାଜସେବୀ ବିଭୂତି ସାହୁ ଖବର ଦେଇ, କିପରି କ'ଣ କାର୍ଯ୍ୟକ୍ରମ କରିଥିଲେ?
ଆମର ସାଥୀ ବିଭୂତି ଭାଇ, ଯିଏକି ମାନେ ସ୍ୱେଚ୍ଛାସେବୀ ଭାବରେ ଅନବରତ କାର୍ଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଆଉ ଆମର ଯେଉଁ ଆଜି ଆମର ଯେଉଁ ଗୁରୁଦ୍ୱାର ନୂଆ ବସ୍ତିଟି ଆଜି ବଲଣ୍ଡାକୁ ଉଠି ଆସିଛି, ତାଙ୍କୁ ମାନେ ଏଠି ଆମର ଦୁଇଟି ପରିବାରର ପିଲା, ଯେଉଁମାନେ କି ମାନେ ବାପା ମା ଛୁଣ୍ଡ, ସେ ପିଲାମାନେ ସେମାନେ ଅସହାୟ। ସେମାନଙ୍କର ମାନେ ଖାଦ୍ୟ ପାନୀୟଠୁ ଆରମ୍ଭ କରି ରହିବାର ବ୍ୟବସ୍ଥା ଅବ୍ୟବସ୍ଥା ବହୁତ। ତେଣୁ ସେମାନଙ୍କୁ ଆଜି ଯେଉଁ ପ୍ରକାର ବ୍ୟବସ୍ଥା କରାଗଲା, ବିଭୂତି ଭାଇ ଆଜି ଆମର ସେମାନଙ୍କୁ ମାନେ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଇଲେ। ଆଉ ରହିବା ପାଇଁ ପଲିଥିନ୍ ଖଣ୍ଡେ ଘର ବି ଯେହେତୁ ପାଣି ଗଳୁଥିଲା, ତେଣୁ ପଲିଥିନ୍ ଖଣ୍ଡେ ଯେହେତୁ ସରକାରଙ୍କ ତରଫରୁ ବି ବ୍ୟବସ୍ଥା କରାଯାଇପାରିନି, ତାଙ୍କ ତରଫରୁ ଆଜି ପଲିଥିନ୍ର ବ୍ୟବସ୍ଥା କରାଗଲା ରହିବା ପାଇଁ। ଏବଂ ଏଇ ପ୍ରକାର ସାହାଯ୍ୟ ସହଯୋଗର ହାତ ଯଦି ବଢ଼େ, ଏଇ ପ୍ରକାର ଆହୁରି ଅନେକ ଅସହାୟ ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି। ଯଦି ଆହୁରି କିଛି ସହୃଦୟ ବ୍ୟକ୍ତି ଏହି ପ୍ରକାର କାର୍ଯ୍ୟ କରିବା ପାଇଁ ଆଗେଇ ଆସିବେ, ତାହେଲେ ଆମର ଲୋକମାନେ ନିଶ୍ଚିନ୍ତ ଭାବରେ ମାନେ ଗରିବ ଲୋକମାନେ ସହାୟତା ପାଇପାରିବେ।
ପାଇଲେ ଯେ ଆଜି ଯେଉଁ କନଭର ହାଟିଂରେ ଆପଣ ଆସିଥିଲେ, ସାହାଯ୍ୟର ହାତ ବଢ଼େଇଛନ୍ତି।
ଏଠି ଆମର ତାଳଚେର ଅଞ୍ଚଳର ସାଉଥ ବଲଣ୍ଡା କନଭର ହଟିଂରେ ଏଇଭଳି ଆମେ ସୂଚନା ପାଇଲୁ ଯେ ଚାରୋଟି ପିଲା ଅନାଥ ପିଲା, ବାପା ମା ନଷ୍ଟ ହୋଇଯାଇଛନ୍ତି ଏବଂ ଆଉ ଗୋଟିଏ ଏମିତି ପରିବାର ଅଛନ୍ତି, ତିନୋଟି ପିଲା, ତାଙ୍କ ବାପା ବି ନଷ୍ଟ ହୋଇଯାନ୍ତି। ଏ ସୂଚନା ଆମକୁ ଏଠିକାର ସମାଜସେବୀ ମନୋଜ ଭାଇ ଏବଂ ବିନୋଦ ଭାଇ ଆମକୁ ସୂଚନା ଦେଲେ ଯେ ଏଇ ବସ୍ତିରେ ଏମିତି ଅସହାୟ ପରିବାର ଅଛନ୍ତି। ଆମେ ଆଜି ତାଙ୍କଠାରୁ ସୂଚନା ପାଇ ଏ ବସ୍ତିକି ଆମେ ଆସି ତାକୁ କିଛି ରାସନ ଖାଦ୍ୟ ଏବଂ ତାଙ୍କ ଘର ଉପରେ ପାଲ ବନ୍ଦୋବସ୍ତ କରିଛୁ ଏବଂ ଏ ବସ୍ତିରେ ମାସ୍କ ବଣ୍ଟନ କରି ତାକୁ ସଚେତନ ମଧ୍ୟ କରିଛୁ। ଆମେ ସବୁ ବର୍ଗର ଲୋକଙ୍କୁ, ସମାଜର ସବୁ ବର୍ଗର ଲୋକଙ୍କୁ ନିବେଦନ କରୁଛୁ, ବଲଣ୍ଡା ଅଞ୍ଚଳର ଏଇ କନଭର ହଟିଂକି ଆସିଛନ୍ତି, ସେମାନଙ୍କର ଏ ଅସହାୟ ଅବସ୍ଥାରେ ଯଦି ସାହାଯ୍ୟ ସହଯୋଗ କରିବେ ଏବଂ ପ୍ରଶାସନିକ ଦୃଷ୍ଟି ଆକର୍ଷଣ ଆମେ କରୁଛୁ, ଯଦି ସେମାନଙ୍କର କିଛି ସରକାରଙ୍କ ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେ ଯୋଜନାରୁ ଯଦି ଏମାନଙ୍କୁ ଉପକୃତ କରାନ୍ତେ, ସେମାନେ ହୁଏତ ଉପକୃତ ହୋଇପାରିବେ।
ମାନେ ଚାରିଟି ଛୁଆ ରହୁଛନ୍ତି, ଯାହାର ବାପା ମା ନାହାନ୍ତି। ଜଣେ ଅସହାୟ ବୁଢ଼ୀ ଲୋକ ତାଙ୍କ ମାନେ ଚାରିଟି ଛୁଆକୁ ଭରଣ ପୋଷଣ କରୁଛନ୍ତି। ଏହି ଖବର ପାଇବା ମାତ୍ରେ ଆମର ତାଳଚେରର ବିଶିଷ୍ଟ ସମାଜସେବୀ ବିଭୂତି ଭାଇ, ଯିଏକି ଖବର ପାଇବା ମାତ୍ରେ ଦୁଇଥର ହେଲାଣି ଆସିକି ତାଙ୍କୁ ଖାଦ୍ୟ ଦେବା ସହିତ ତାଙ୍କ ଘର ପାଇଁ ଗୋଟେ ପାଲର ବ୍ୟବସ୍ଥା କରାଯାଇଛି। ଆଉ ଆମେ ଆଗାମୀ ଦିନରେ ସମସ୍ତ ସମାଜସେବୀ ଭାଇ କିମ୍ବା ସେମାନେ ସରକାରଙ୍କୁ ମଧ୍ୟ ଅନୁମୋଦନ କରୁଛୁ ଯେ ଏଇ ଲୋକ ପ୍ରତି କେମିତି ମାନେ ସେ ତାର ଭରଣ ପୋଷଣ ପାଇଁ କିଛି ବ୍ୟବସ୍ଥା କରିଲେ ଆମେ ଚିରଉପକୃତ ହେବୁ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ସହ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, IYA news.